Friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ଏବେ ମୁଁ ଅଛି ଜିମ୍ରେ। ଆଉ ସମସ୍ତେ କହିଲେ, ଭାଇ ଜିମ୍ ଯାଉଛ ଆଉ ଜିମ୍ରେ ଗୋଟେ ଛୋଟ ମୋଟ ଗୋଟେ ଭିଡ଼ିଓ ମାନେ ପୋଷ୍ଟ କର, ମୋ ସାନ ଭାଇମାନେ କହିଲେ। ସେଥିପାଇଁ ମୁଁ ଛୋଟ ଭିଡ଼ିଓ ପୋଷ୍ଟ କରୁଛି। ଜିମ୍ରେ ଠିକ୍ରେ ମାରିବେ କେମିତି, ଭୁଲରେ କେମିତି ମାରିବେ। ମାନେ ପିଲା ପ୍ରାୟ ଯାଆନ୍ତି ଜିମ୍ କି ନୂଆ ନୂଆ ବିଗିନର ମାନେ, ସେମାନେ କାହାଠୁ ପଚାରିବେନି, ଟ୍ରେନର ଫେନର ପଚାରିବେନି, କିଛି ପଚାରିବେନି, ସେମାନେ ଯାଇକି ମନ ଇଚ୍ଛା ମାରନ୍ତି, ଯାହାଫଳରେ ତାଙ୍କୁ ଇଞ୍ଜୁରି ହେବାର ବହୁତ ଚାନ୍ସ ଥାଏ। ଆଉ ଆଜି ଆମେ କହିବୁ, ଆଜି ଗୋଟେ ଆଇଟମ୍ ଆମକୁ ଶିଖେଇବୁ। ସେ ଆଇଟମ୍ଟା ହେଲା ଆମର ଡେଡ୍ ଲିଫ୍ଟ, ମାନେ କେମିତି ୱେଟ୍କୁ ଆପଣ ଭଲ ଭାବରେ କ୍ୟାରି କରିପାରିବେ, ଆମେ ସେଇ ଜିନିଷଟା ଆପଣଙ୍କୁ ଶିଖେଇବୁ। ଚାଲନ୍ତୁ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ବିନ୍ଦାସ ଭାଇନାଙ୍କ ସହିତ ଜିମ୍ରେ ଅଛୁ। ତ ଯେମିତି ଆପଣଙ୍କ ବିନ୍ଦାସ ଭାଇନା କହିଲେ ଯେ ଆମେ ଡେଡଲିଫ୍ଟକୁ ଦେଖିବୁ କେମିତି ସେଟାର ଠିକ୍ ଫର୍ମରେ କରିବା। ତ ଯେମିତି ସେ କହିଲେ ଯେ ବହୁତ ଥର ଏମିତି ହୁଏ ଯେ ଜିମ୍ରେ ମାନେ ନୂଆ ନୂଆ ସବୁ ପିଲା ଗୁଡ଼ା ଆସନ୍ତି, ଡେଡଲିଫ୍ଟ ମାରିଲା ବେଳକୁ ତାଙ୍କୁ ବହୁତ ଇଞ୍ଜୁରି ଫେସ୍ କରିବା ପାଇଁ ପଡ଼େ। ତ ଆମେ ଦେଖିବା କେମିତି ଗୋଟେ ଡେଡଲିଫ୍ଟକୁ ଆମେ ଠିକ୍ ଭାବରେ କରିବା। ତା ଆଗରୁ ଦେଖିବା ଯେ ଇଞ୍ଜୁରି କେଉଁ କେଉଁ ଜାଗାରେ ହେଇପାରେ। ମୋ ସହିତ ଆଦିତ୍ୟ ଅଛନ୍ତି, ଇଏ ବି ଆମର ଗୋଟେ ୱାନ୍ ଅଫ୍ the successful ମାନେ ଏଠି ଅଛନ୍ତି ଜିମ୍ରେ। ଆମେ ୟାଙ୍କୁ ଏଜ୍ ଏ ରେଫରେନ୍ସ ହିସାବରେ ଦେଖିବା କେମିତି ଡେଡଲିଫ୍ଟ କରିବା। ତ ତା ପାଇଁ ଆମକୁ ଦରକାର ହେବ, ଡେଡଲିଫ୍ଟ ପାଇଁ ଆମକୁ ଅବଭିୟସଲି ଗୋଟେ ଲଙ୍ଗ ବାରଟା ଦରକାର ପଡ଼ିବ, ଯେହେତୁ ଲଙ୍ଗ ବାରଟା ହିଁ ସବୁଠୁ ବେଷ୍ଟ ପ୍ରିଫରେବଲ୍ ଡେଡଲିଫ୍ଟ ମାରିବା ପାଇଁ। ତ ଫାର୍ଷ୍ଟ ଦେଖିବା ଯେ ଆମର ଭୁଲ କେଉଁ କେଉଁଠି ହେଉଛି।
ପିଲାମାନେ ଯେଉଁ ଯାଆନ୍ତି ନୂଆ ନୂଆ ଜିମ୍, ସେମାନେ କ'ଣ କରନ୍ତି ଭୁଲଟା?
ସବୁଠୁ ଫାର୍ଷ୍ଟ କଥା ସେମାନେ ଭୁଲ ୟୁଜୁଆଲି କରନ୍ତି, ତ ଦେଖ, ଏକ୍ସରସାଇଜ ଆରମ୍ଭ କରିବା ଅଛି, ଆଗ ୱାର୍ମ ଅପ୍ ଆଣ୍ଡ ଷ୍ଟ୍ରେଚିଂ କରିବା କଥା। ହଁ, ଅନ୍ୟମାନେ ଯେଉଁ ଜିମ୍ରେ ଥାଆନ୍ତି ତାଙ୍କୁ ବଡି ଦେଖିକି ତ ପିଲାମାନଙ୍କୁ ଲୋଭ ଲାଗେ ଯେ ଆମର ବି ତାଙ୍କ ଭଳିଆ ବଡି ହେଉଛି, ଆମ ବି ଆର୍ନଲ୍ଡ ଶ୍ୱାର୍ଜନେଗର, ସଲମାନ ଖାନ, ହୃତିକ ରୋଶନ ଭଳିଆ ବଡି ପାଇବା। ବଟ୍ ସେଗୁଡ଼ା ପାଇଁ ସମୟ, ଧୈର୍ଯ୍ୟ ଦରକାର। ଆଉ ସବୁ ଜିନିଷ ଆରମ୍ଭ କରିବାର ଗୋଟେ ଆରମ୍ଭ ମୂଳ ଜିନିଷଟା ଥାଏ। ସେ ମୂଳ ଜିନିଷ ଆରମ୍ଭ ନ କଲେ ସେ କିଛି ନା କିଛି ଅସୁବିଧା ବାଟରେ ଆସିବ ହିଁ ଆସିବ। ତ ସେଥିପାଇଁ ଜିମ୍ ଷ୍ଟାର୍ଟ କରୁଛ, ୱାର୍ମ ଅପ୍, ଷ୍ଟ୍ରେଚିଂ ନିହାତି କରିବା ଦରକାର। ତା ସହିତ ଡାଇଟିଂ ବହୁତ କ୍ଲିନ୍ ରଖିବା ଦରକାର। ଆଉ ଯାହା ବି କିଛି ଯଦି ଡାଉଟ୍ ବାହାରିଲେ ତ ଡେଫିନେଟଲି ସବୁ ଜିମ୍ରେ ଜଣେ ଯିଏ ହେଡ୍ ଟ୍ରେନର୍ ଥାନ୍ତି ତାଙ୍କୁ ପଚାରି ବୁଝିବା କଥା ଯେ ମାନେ ପ୍ରତ୍ୟେକ ମଣିଷର ତାଙ୍କ ନିଡ୍ସ ଗୁଡ଼ା ଅଲଗା ଥାଏ। ତ ହେଡ୍ ଟ୍ରେନର୍ ଯିଏ ବି ଥାନ୍ତି କି ଡାଇଟିସିଆନ୍ ଯିଏ ଥାନ୍ତି ତାଙ୍କୁ ପଚାରି ବୁଝିବା କଥା ଯେ କ'ଣ ସବୁ ତାଙ୍କୁ ଡାଇଟ୍ରେ ଇନକ୍ଲୁଡ଼ କରିବା କଥା, ତାଙ୍କର ଏକ୍ସରସାଇଜ ରିଜିମ୍ କ'ଣ ରହିବା କଥା, ସେଟା ନିହାତି ପଚାରି ବୁଝିବା କଥା। ତ ଫ୍ରେଣ୍ଡସ୍, ଆମେ ଫେରିବା ଡେଡଲିଫ୍ଟକୁ। ସୋ ଆଦିତ୍ୟ କହିବେ ଯେ କେମିତି ଡେଡଲିଫ୍ଟଟା କରନ୍ତି। ଫାର୍ଷ୍ଟ ଜିନିଷଟା ଆମେ ଦେଖିବା ଯେ ଆକ୍ଚୁଆଲି ପିଲାମାନେ ଭୁଲ କେଉଁଠି କରନ୍ତି ଡେଡଲିଫ୍ଟରେ। ତ ଯେତେବେଳେ ସେମାନେ ଡେଡଲିଫ୍ଟ ଆରମ୍ଭ କରନ୍ତି, ଫାର୍ଷ୍ଟ ତ ଗ୍ରିପ୍ଟା ତ ଠିକ୍ କରନ୍ତି, ବଟ୍ କିନ୍ତୁ ଆମର ପିଠିଟା ସେମାନେ ଏମିତି କୁଜେଇ ଦିଅନ୍ତି, କୁଜେଇକିରି ତାପରେ ସେମିତି ଉଠାନ୍ତି, ଯାହା ଯୋଗୁଁ କି ଆମକୁ ଲୋଅର ବ୍ୟାକ୍, ଅପର ବ୍ୟାକ୍ରେ ଇଞ୍ଜୁରି ହେବାର ବହୁତ ଚାନ୍ସେସ୍ ଥାଏ। ଓକେ, ଆମେ ଦେଖିବା ଠିକ୍ ଫର୍ମଟା କେମିତି ରଖିବା। ରେଗୁଲାର ଆମର ଡେଡଲିଫ୍ଟ କରିବା ପାଇଁ ଗୋଡ଼ ଲେନ୍ଥଟା ସବୁବେଳେ ସୋଲ୍ଡର ଲେନ୍ଥରେ ରହିବ, ଠିକ୍ ଟିକେ ଜଷ୍ଟ ବାର ତଳେ ଗୋଡ଼ ଗୁଡ଼ା ରହିବ। ତାପରେ ଜଷ୍ଟ ଆଣ୍ଠୁ ଭାଙ୍ଗିକି ତଳକୁ ବାରଟାକୁ ଧରେ, ଆଇଦର ରେଗୁଲାର ଗ୍ରିପ୍ରେ ଧରିପାରିବ ନହେଲେ ମିକ୍ସ ଗ୍ରିପ୍ରେ ଧରିପାରିବ, ଯେଉଁଟା ଆପଣଙ୍କୁ ସୁବିଧା ହେବ। ପିଠିଟା ସିଧା ରହିବ, ତାପରେ ଚେଷ୍ଟଟା ଟିକେ ଅପର ପଟକୁ ରହିବ, ଗୋଡ଼ ବଳରେ ସେଟା ପୁରା ଉଠେଇକିରି ସିଧା ହେଇଯିବ। ଏମିତି ଧୀରେ ଧୀରେ ଉଠେଇବ, ପୁରା ସିଧା ହେଇଯିବ। ତାପରେ ସେମିତି ସେଇ ଫର୍ମରେ ହିଁ ରିଭର୍ସ ଧୀରେ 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 ତଳକୁ କରିକି ଓହ୍ଲେଇକି ରଖିବ। ଯେହେତୁ ଡେଡ୍ ଲିଫ୍ଟ ମାନେ ଆପଣଙ୍କୁ ବାରଟାକୁ ପୁରା ତଳେ ରଖିବା ପାଇଁ ପଡ଼େ, ସେଇଠୁ ପୁଣି ଆଉଥରେ ନେକ୍ସଟ ରିପିଟେସନଟା ଆରମ୍ଭ କରିବା ପାଇଁ ପଡ଼େ। ତ ଏଇଟା ବେସିକାଲି କରେକ୍ଟ ଫର୍ମଟା ରହେ। I Hope ଆପଣମାନେ ଜାଣିପାରିଥିବେ ଯେ ଡେଡଲିଫ୍ଟର କରେକ୍ଟ ଫର୍ମଟା କେମିତି। ହୋପ୍ ଆପଣମାନେ ଭୁଲ କରିବେନି। Thank you.
ଆଉ ଆପଣମାନେ ତ ଦେଖିଲେ କେମିତି ଠିକ୍ ଫର୍ମରେ କେମିତି ମାରିବା କଥା। ଆଉ ଆପଣ ନିଶ୍ଚୟ ଏ ଭିଡ଼ିଓଟା ଭଲ ଲାଗେ। ମାତ୍ର ଗୋଟେ ଆମର ଛୋଟ ପ୍ରୟାସ ଥିଲା ଏଇଟା। ଯଦି ଆମକୁ କମେଣ୍ଟ ଆସିବ, ଏମିତି ଆମେ ନୂଆ ନୂଆ ଆଇଟମ୍ କରିବୁ ଆଉ ତାପରେ ଆମେ ଡାଏଟ୍ ପ୍ଲାନିଂ ବି ଦେବୁ। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ ଆଉ କେମିତି କମେଣ୍ଟ ବି ନିଶ୍ଚୟ କରିବେ। ଚାଲ ରହୁଛି, ଦେଖା ହେବା ଆଉ ଗୋଟେ ପୁଣି ଛୋଟ ବ୍ଲଗ୍ରେ।